କରୋନା ପାଇଁ ସ୍କୁଲ ବନ୍ଦ, ତେଣୁ ପାଠ ପଢ଼ାର ମାଧ୍ୟମ ସାଜିଛି ଅନଲାଇନ୍ କ୍ଲାସ୍, ଅର୍ଥାତ୍ ମୋବାଇଲ ମାଧ୍ୟମରେ ପାଠପଢ଼ା। ହେଲେ ଥରେ ଭାବନ୍ତୁ, ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ କି ଯେଉଁ ଅଞ୍ଚଳରେ ମୋବାଇଲ ନେଟୱାର୍କ ନାହିଁ, ସେଠି କ'ଣ କରୁଥିବେ ଛାତ୍ରଛାତ୍ରୀ? ହେଲେ ଯଦି ଇଚ୍ଛାଶକ୍ତି ଆଉ ଆନ୍ତରିକତା ଥିବ, ସେଠି ଜଣେ ଶିକ୍ଷକ ନିଜ ପିଲାମାନଙ୍କୁ ପାଠ ପଢ଼ିବାରୁ କେବେ ବି ବଞ୍ଚିତ ରହିବାକୁ ଦେବ ନାହିଁ। ମୋବାଇଲ ନହେଲା ନାହିଁ, ମାଇକ୍ ଯୋଗେ ବି ପାଠପଢ଼ା ହୋଇପାରେ। ମାଇକ୍ରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏଭଳି ଚିତ୍ର ଆସିଛି ଛତିଶଗଡ଼ ଆଦିବାସୀ ବହୁଳ ବସ୍ତର ଅଞ୍ଚଳରୁ। ଏଠାରେ ପିଲାଙ୍କ ପାଖରେ ମୋବାଇଲ ନାହିଁ କି ଲ୍ୟାପଟପ୍ ନାହିଁ କି କମ୍ପ୍ୟୁଟର ନାହିଁ। ଇଣ୍ଟରନେଟ୍ ନଥିବାରୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତେଣୁ ଗଛରେ ମାଇକ୍ ବାନ୍ଧି ଗୋଟିଏ ସ୍ଥାନରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଛତିଶଗଡ଼ ସରକାରଙ୍କ ଉଦ୍ୟମରେ ପ୍ରଥମ ପର୍ଯ୍ୟାୟରେ ବସ୍ତର ଜିଲ୍ଲା ଦୁର୍ଗମ ଭଟପାଲ ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମର ନାଁ ରହିଛି ଆମଚୋ ବସ୍ତର ରେଡିଓ। କେବଳ ପିଲାଙ୍କୁ ପାଠପଢ଼ା ନୁହେଁ, ବରଂ କରୋନା ମହାମାରୀ ସମୟରେ ଲୋକଙ୍କୁ ସ୍ୱାସ୍ଥ୍ୟ, କୃଷି ଭଳି କ୍ଷେତ୍ରରେ ସଚେତନ କରାଯାଇପାରୁଛି। ଅଗଷ୍ଟ 15ରୁ ଏହାକୁ ରାଜ୍ୟର ଅନ୍ୟ ଅଞ୍ଚଳରେ ଆରମ୍ଭ କରାଯିବ। Bureau report, HMTV.